ନମସ୍କାର, ମୁଁ ରାଜଧାନୀ ଅପେରାର ସିଙ୍ଗର ଦିବ୍ୟରଞ୍ଜନ।
ଆଜି କ'ଣ ନାଟକ ଅଛି ଆପଣଙ୍କର, କ'ଣ ମାନେ ଗାୟିକି ଅଛି?
ଆଜିର ନାଟକ ମୁଁ ଏଇଠି ତମେ କୋଉଠି। ନାଟକଟି ବହୁତ ସୁନ୍ଦର ନାଟକ, ପାରିବାରିକ ନାଟକ। ନାଟକର ଗୀତ ମଧ୍ୟ ବହୁତ ବଢ଼ିଆ। ନାଟକ ଗୀତକୁ ସଜେଇଛନ୍ତି ମିହିର ମହାନ୍ତି ଏବଂ ଗୀତ ଲେଖିଛନ୍ତି ନିଗମ ମିଶ୍ର। ନାଟକ ବହୁତ ବଢ଼ିଆ ହେଇଛି, ବହୁତ ପାରିବାରିକ ନାଟକଟା। ସମସ୍ତଙ୍କ ଦର୍ଶକଙ୍କ ମନକୁ ଲାଗୁଛି ଯେ ହଁ, ଭଲ ହେଉଛି ନାଟକଟି। ରାଜଧାନୀ ଅପେରା ନିଶ୍ଚିତ ଏଇଭଳି ନାଟକକୁ ନେଇକି ନିଶ୍ଚିତ ନାଁ କରିବ ଏ ବର୍ଷ।
ଏଇ ଯେଉଁ ନାଟକର ଟାଇଟଲ ସଙ୍ଗଟା ଆପଣ ଗାଇଛନ୍ତି ପ୍ରାୟ, ଟିକେ ଦୁଇ ପଦ।
ସମ୍ପର୍କ ସାଜିଛି ଏଠି ଅନ୍ଧ ମୁହାଣୀ, ବଦଳି ଯାଇଛି ଦେଖ ସଂସାର କାହାଣୀ। ପ୍ରଥମ ଅଙ୍କର ପ୍ରଥମ ପୃଷ୍ଠାରେ ନାୟକ ହଜିଛି ଅଜଣା ଦେଶରେ, ଲୁହରେ ଭିଜି ଲହୁରେ ଭିଜି ନିଜ ଠିକଣା ପାଉନି ଖୋଜି, ପଚାରୁଛି ପାଦେ ଚାଲି ପାଦେ ଝୁଣ୍ଟି, ମୁଁ ଏଇଠି ତମେ କୋଉଠି, ମୁଁ ଏଇଠି ତମେ କୋଉଠି।
ଭାଇ, ଗୀତ ଗାଇବା କେତେ ବର୍ଷ ହେଇଗଲା?
ଗୀତ ଗାଇବା ମୋର ଏଇଟା 10 ବର୍ଷରେ ପଡ଼ୁଛି।
10 ବର୍ଷ। ଫାଷ୍ଟ କେବେ ଆରମ୍ଭ କରିଥିଲେ?
ଫାଷ୍ଟ ମୁଁ 10 ବର୍ଷ ମତଲବ 2014ରୁ, 2014ରୁ ମୋର ମୁଁ ଗୋଟେ ପ୍ରଥମେ ଗୋଟେ ଛୋଟ ପାର୍ଟିରେ ଥିଲି, ଧରିତ୍ରୀ ଅପେରା ବୋଲି ଆମର ମାହାଙ୍ଗା ପାର୍ଟି, ସେଇ ପାର୍ଟିରୁ ମୋର ଷ୍ଟାର୍ଟ।
କୋଉଠି ଆରମ୍ଭ କରିଥିଲେ?
ତାପରେ ଆଉ ଗୋଟେ ଛୋଟ ପାର୍ଟି, ତାପରେ ମୁଁ ପବିତ୍ର ପାତ୍ରଙ୍କର ଯାତ୍ରା ଯେଉଁ ଆରମ୍ଭ ହେଇଥିଲା, ଯେଉଁ ପାର୍ଟିଟି ଯାତ୍ରା ମା ଶିବାନୀ, ସେଇଠୁ ରହିଥିଲେ ବାବୁଙ୍କ ପାଖରେ। ତାପରେ ରାଜଧାନୀରେ 2 ବର୍ଷ, ତାପରେ ଅନ୍ୟ ଜ୍ୟୋତି ମହଲ, ସୂର୍ଯ୍ୟ ମହଲ ଏମିତି ପାର୍ଟିରେ ଗଲା ପରେ ଲକଡାଉନ୍ ପରେ ଆସିକି ବାବୁଙ୍କ ପାଖରେ ରହିଲି। ତାପରେ ଓଡ଼ିଶା ଅପେରା ରହିଲି, ଓଡ଼ିଶା ଅପେରା ପରେ ଏଇ ବର୍ଷ ରାଜଧାନୀରେ ରହିଛି।
ସେ ମାନେ ସିଙ୍ଗିଂ ଲାଇନଟାକୁ ଚୁଜ୍ କଲେ କାହିଁକି? ମୂଳରୁ ମାନେ ଜନ୍ମରୁ ଥିଲା ନା ଏମିତି?
ନାଇଁ, ସେମିତି ତ କିଛି ନୁହଁ। ମୁଁ ପ୍ରଥମେ ତ ମୋର ଯେତେବେଳେ ମ୍ୟୁଜିକ୍ ଉପରେ ଇଣ୍ଟରେଷ୍ଟ ଆସିଲା, ତବଲା ବଜାଇବା ପାଇଁ ଇଣ୍ଟରେଷ୍ଟ ଥିଲା। କିନ୍ତୁ ମୁଁ ଯେବେ ବାହାରେ ଯାଇକି ରହୁଥିଲି କମ୍ପାନୀରେ ରହିବା ପରେ ମୋର ବହୁତ ଇଣ୍ଟରେଷ୍ଟ ହେଲା ଯେ ମୁଁ ଗୀତ ଗାଇବି। ସେମିତି ନୁହଁ ଯେ ଯାତ୍ରା ପାର୍ଟିକି ଆସିବା ପାଇଁ କିଛି ମୋର ବେସିକାଲି ଇଚ୍ଛା ଥିଲା, ଗୀତ ଗାଇବା ପାଇଁ ଇଚ୍ଛା ଥିଲା। କିନ୍ତୁ ଆମର ଜଣେ ରିଲେଟିଭ୍, ଆମ ସାନ ପିଇସିର ଶ୍ୱଶୁର, ସିଏ ଯେଉଁ ପ୍ରଥମେ ଯେଉଁ ଧରିତ୍ରୀ ପାର୍ଟି କହିଲି, ସେଇ ପାର୍ଟିରେ ସିଏ ମ୍ୟାନେଜମେଣ୍ଟ କରୁଥିଲେ ଏବଂ ପାର୍ଟ କରୁଥିଲେ। ମୁଁ ଯେତେବେଳେ ଘରେ ରଗାରୁଷା କଲି ଯେ ସିଏ ମୋତେ ପ୍ରଥମେ ସେଇଠି ନେଇକି ଚାନ୍ସ ଦେଇଥିଲେ, ସେ ମାଲିକ ବି ମୋତେ ରଖିଲେ। ତାଙ୍କରି ଆଶୀର୍ବାଦ, ତାଙ୍କରି ଭଲ ପାଇବା ପାଇଁ ମୁଁ ଆଜି ଯାତ୍ରା ଇଣ୍ଡଷ୍ଟ୍ରିରେ ମୋତେ କେଉଁ ଦର୍ଶକ ଚିହ୍ନୁଛନ୍ତି କି ମୁଁ କୌଣସି ମାଲିକଙ୍କ ପାଖରେ ଯାଇକି ମୁଁ ମୋ ସଙ୍ଗୀତକୁ ପରିବେଷଣ କରିପାରୁଛି। ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପବିତ୍ର ସାର୍ଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ କି ସେ ମୋତେ ତାଙ୍କ ପାର୍ଟିରେ ସୁଯୋଗ ଦେଇଛନ୍ତି।
ଓଡ଼ିଶାରେ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି, ମେଲ୍ ଫିମେଲ୍ ବହୁତ, ମାନେ ତା ଭିତରୁ ଆପଣ କାହାକୁ ଭଲ ପାଆନ୍ତି କି କାହାକୁ ଅନୁକରଣ କରନ୍ତି?
ମୋତେ ମାନସ ଭାଇ ବହୁତ ବଢ଼ିଆ ଲାଗନ୍ତି। ଓ଼ମଂ କୁମାର ଭାଇ କୋଣାର୍କରେ ଅଛନ୍ତି, ସିଏ ମଧ୍ୟ ବହୁତ ଭଲ ସିଙ୍ଗର। ମୁଁ ତାଙ୍କ ଦୁଇ ଜଣଙ୍କୁ ବହୁତ ଭଲ ପସନ୍ଦ କରେ। ସମସ୍ତେ ତ ଭଲ, କିନ୍ତୁ ମୋର ଚଏସ୍ ମାନସ ଭାଇ, ଓ଼ମଂ କୁମାର ଭାଇ।
ତ ମାନସ ଭାଇ କାହିଁକି ଭଲ ଲାଗନ୍ତି?
ମାନସ ଭାଇଙ୍କ ଭଏସଟା ଗୋଟେ ସ୍ୱତନ୍ତ୍ର ପ୍ୟାଟର୍ନ। ତାଙ୍କ ଟାଇପ୍ର ଗୀତ ବୋଧେ ଆମର ଯାତ୍ରା ଇଣ୍ଡଷ୍ଟ୍ରିରେ ତାଙ୍କୁ ଛାଡ଼ିଦେଲା ପରେ ଆଉ କେଉଁ ସିଙ୍ଗର ତାଙ୍କ ଟାଇପ୍ର ଗୀତ ଗାଇପାରିବେ ନାହିଁ। ତାଙ୍କ ପ୍ୟାଟର୍ନକୁ ମାନେ ତାଙ୍କ ଭଏସ୍ ମାନେ ବହୁତ ଭଲ ଲାଗୁଛି, ଦର୍ଶକମାନେ ଭଲ ପାଇବା ଦେଉଛନ୍ତି। ତେଣୁ ମୋତେ ତାଙ୍କ ଭଏସଟି ବହୁତ ବଢ଼ିଆ ଲାଗେ। ସେ ମଧ୍ୟ ବହୁତ ବଢ଼ିଆ ସିଙ୍ଗର।
ତାଙ୍କ ଭଏସରେ ଆପଣ ଗୋଟେ ଟ୍ରାଏ କରିବେ କି?
ତାଙ୍କ ଗୀତ ତ ମୁଁ ଏ ଜନ୍ମରେ ଗାଇପାରିବି ନାହିଁ।
ଓଡ଼ିଆ ଆଲବମ୍ ସିଙ୍ଗର, ଫିଲ୍ମ ସିଙ୍ଗର?
ମୋର ଉଦିତ ଜି ବହୁତ ପସନ୍ଦ, ସୋନୁ ନିଗମ ଜି ଆଉ କୁମାର ସାନୁ। ମୁଁ ଏ ତିନି ଜଣଙ୍କ ସିଙ୍ଗରଙ୍କର ଗୀତ ମୋତେ ବହୁତ ପସନ୍ଦ।
ତାଙ୍କ ଭିତରୁ ଜଣଙ୍କର ଗୋଟେ ଗୀତ ଆପଣ ଗାଆନ୍ତୁ।
ଉଦିତ ନାରାୟଣଙ୍କର ଗୋଟେ ଗୀତ ଗାଇବି। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ, ଭାରି ସେ ଅବୁଝା ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ।
ଆଣିବୁ ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ଆପଣ 10 ବର୍ଷ ହେଲା ଲାଇନ୍ରେ ରହିଲେଣି ନା? ମ୍ୟାରେଜଟା ସରିଯାଇଥିବ ପ୍ରାୟ।
ମ୍ୟାରେଜ୍ ସରିଯାଇଛି ମୋର। ଗୋଟେ ଏଇ 4 ଦିନ ତଳେ ମୋ ଝିଅର ମାନେ 1 ଇୟର୍ ହେଲା ମ୍ୟାରେଜ୍।
ବାହାଘରଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ମୋର ଗାଁରେ ମ୍ୟାରେଜ୍, ଲଭ୍ ମ୍ୟାରେଜ୍।
ଲଭ୍ କେତେ ବର୍ଷ, ତାପରେ କେମିତି ବାହାଘର?
ଲଭ୍ ତ ମୋର ବହୁତ ଜଲ୍ଦି, ମାନେ ନ କହିବା ହିଁ ଭଲ। ମୋର 8-10 ଦିନର ଲଭ୍, ତାପରେ ମ୍ୟାରେଜ୍, ତାପରେ ଏବେ ମୋର ସ୍ତ୍ରୀ ଘରେ ଅଛି। ଭଲ, ସେ ବହୁତ ଭଲ। ଘର ପରିବାର ବି ସମସ୍ତେ ଭଲ କୁହନ୍ତି, ମୋ ବନ୍ଧୁବାନ୍ଧବ ସମସ୍ତେ ଭଲ। ସେ ବହୁତ ଭଲ, ବହୁତ ଭଲ ଝିଅ। ତା କଥାବାର୍ତ୍ତା, ତା ଚାଲିଚଳନ, ଯେମିତି ଗୋଟେ ମୁଁ ଘରର ବଡ଼ ପୁଅ, ମୋ ସ୍ତ୍ରୀଟି ଯେମିତି ଘର ପରିବାରକୁ ନେଇକି ଚଳିବାଟା ଯେମିତି ଦରକାର, ସେ ବହୁତ ଭଲ ହିସାବରେ ନିଭଉଛି, ସମସ୍ତଙ୍କର କେୟାର ନେଉଛି, ଏମିତି ଆଉ।
ଆପଣଙ୍କ ଘରଟା?
ଘର ଭଦ୍ରକ ଭଣ୍ଡାରୀ ପୋଖରୀ, ଆମ ଗାଁ ନାଁ ହେଉଛି ବୋଧପଡ଼ା।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଏମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଲେ ମୁଁ ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବି, ଏତିକି ହିଁ କାମନା କରୁଛି। ଏବଂ ରାଜଧାନୀ ଅପେରାକୁ ଆପଣମାନେ ଦେଖିବାକୁ ଆସନ୍ତୁ। ନାଟକ, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ସାଜସଜା କେଉଁଥିରେ କମତି ପାଇବେନି, ବହୁତ ଭଲ ହେବ। ନମସ୍କାର।